ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଏଗେନ୍ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନା ଫୁଡ୍ ଆଣ୍ଡ ଲାଇଫ୍କୁ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ମଣ୍ଡେ। ମଣ୍ଡେ ଏଇଥିପାଇଁ ହ୍ୟାପି ଅଛି ଯେହେତୁ ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି, ନହେଲେ ମଣ୍ଡେ କେବେ ହ୍ୟାପି ନଥାଏ। ଭୋର ଉଠିବାକୁ ପଡ଼େ, ଖାଇବା ବନେଇବାକୁ ପଡ଼େ, ବହୁତ ସାରା କାମ ଥାଏ। ଆଉ ଭୋର ଉଠିବା କଥା କହିଲେ ମୋର ବହୁତ, ମୁଁ ବିଲକୁଲ ବି ମୋ ଦେଇ ହୁଏନି, ବଟ୍ ବାଧ୍ୟରେ ଉଠିବାକୁ ପଡ଼େ। ତାଙ୍କୁ ଟିଫିନ୍ ବନେଇବାକୁ ଦେବାକୁ ପଡ଼େ, ପୁଣି ବାକି ତାଙ୍କ ଘର କାମ। ଯେହେତୁ ଏଠି ଏକା ରହୁଛି, ତ ସବୁକିଛି ମୋତେ ହିଁ କରିବାକୁ ଏକା ହିଁ ପଡ଼ୁଛି, ତ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତ ଆଜି ମଣ୍ଡେ, ବଟ୍ ସିଏ ତାଙ୍କର alternative day work from home ଚାଲିଛି ନା, ଗୋଟେ ଦିନ ସେ ଅଫିସ୍ ଯିବେ, ଗୋଟେ ଦିନ ଘରୁ କାମ କରିବେ, ଏମିତି ଚାଲିଛି। ତ ଆଜି ମଣ୍ଡେ, ତାଙ୍କର ୱାର୍କ ଫ୍ରମ୍ ହୋମ୍ ହିଁ ଅଛି, ଘରେ ଅଛନ୍ତି। ତ ମୁଁ ଭାବିଲି ଆଜି ସିଏ ଯେହେତୁ ଅଛନ୍ତି, ତ ମୋତେ ଟିକେ ରିଲାକ୍ସ, ରିଲାକ୍ସ ମାନେ ସିଏ ଥିଲେ ମୋତେ ଟିକେ ଭଲ ଲାଗେ, ମୁଁ ତାଙ୍କ ସହିତ ଗପୁଥାଏ, କାମ କରୁଥାଏ। ସିଏ ପଳେଇଲେ ମୋତେ ପୁରା ଅଳସୁଆ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ତ ଆଉ ଆଜି ସିଏ ଯେହେତୁ ଅଛନ୍ତି, ତ ଆମର ସବୁ ଟିକେ ଟିକେ ଲେଟ୍ ହେଇକି ଯାଏ, ଲେଟ୍ରେ ଉଠୁ, ଲେଟ୍ରେ ସବୁ କାମ ସରେ। ତ ଏବେ ଜଷ୍ଟ ବ୍ରେକଫାଷ୍ଟ ସରିଲା। ଯେମିତି ଆମ ବାଲେଶ୍ୱର ଫେମସ୍, ମୁଁ ଆଳୁ ଭାଜିଥିଲି, ମୁଢ଼ି ଆଉ ଆଳୁ ଭଜା ଆମେ ଖାଇଲୁ ସକାଳୁ ବ୍ରେକଫାଷ୍ଟ। ପୁଣି ସେ ଗଲେ, ଲ୍ୟାପଟପ୍ ଧରିକି ବସିଗଲେ ତାଙ୍କର। ଆଉ ମୁଁ ଏବେ ଯିବି, ଟିକେ ଚା ବନେଇବି, ଚାହା ଟିକେ ପିଇବା, ତାପରେ ଦେଖିବା ଆଜି କ'ଣ ସିଏ, ତାଙ୍କୁ ପଚାରିବି ସେ ଆଜି କ'ଣ ଖାଇବାକୁ ଇଚ୍ଛା କରିବେ, ସେ ଅନୁସାରେ ମୁଁ ବନେଇବି। ତ ମୁଁ ଚାଲେ, ମୁଁ ଚାହା ବନେଇବି, ଆସନ୍ତୁ ମୋ ସହିତ। ମୁଁ ଏବେ ଆସିଗଲି, ଚାହା ବି ବନେଇବି। ଆଉ କ୍ଷୀର ପକେଟ୍ ଆଣିଥିଲି ମାର୍କେଟରୁ କାଲି, ଗରମଟା କରିଦେବି କ୍ଷୀର। ମାନେ ମର୍ଣ୍ଣିଂରେ ଉଠିକି ଟିକେ ଚା ନ ପିଇଲେ ନା ତ ଦିନଟା ଭଲ ଯାଏନି। ଆଉ ଟିକେ ଏଡ଼ିକ୍ଟେଡ଼ ବି ହେଇଯାଇଛୁ। ମୁଁ ତ ଏତେ ଏଡ଼ିକ୍ଟ ନାହିଁ ଚାହା ସହିତ, ମୋର ହେଲେ ବି ଚଳିବ, ନହେଲେ ବି ଚଳେ, ବଟ୍ ହଜବେଣ୍ଡଙ୍କର ଟିକେ ଏଡ଼ିକ୍ଟ, କାମ କରନ୍ତି ନା, ୱାର୍କଲୋଡ଼ ଥାଏ, ତ ଚାହାଟା ଟିକେ ପିଇଲେ ଟିକେ ଷ୍ଟ୍ରେସ୍ ଫ୍ରି ଲାଗେ, ଟିକେ ରିଲାକ୍ସ ଲାଗେ। ତ ତାଙ୍କ ପାଇଁ ତ ମୁଁ ବନାଏ, ନହେଲେ ସିଏ ଅଫିସ୍ ପଳେଇଲେ ମୁଁ ଚାହା ପିଏନି। କେବେ କେବେ ଯଦି ମନ ହୁଏ କଫି ପିଏ, ନହେଲେ କେବେ ଏମିତି ଜଷ୍ଟ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ଥକା ଥକା ଲାଗେ, ତ ମୁଁ ଚାହା ପିଏ। ବଟ୍ ନର୍ମାଲି ମୁଁ ଏତେ ଚାହା ଲାଇକ୍ କରେନି। ଯେହେତୁ ସିଏ ଘରେ ଅଛନ୍ତି, ତ ସିଏ ଘରେ ଥିଲେ ମୁଁ ତାଙ୍କ ସହିତ ପିଏ, କମ୍ପାନୀ ଦରକାର ନା ଚାହା ପିଇବା ପାଇଁ। ଆଉ ଅଦରକ ବାଲି ଚାଏ, ତାଙ୍କୁ ତ ଇଲାଇଚି ବାଲା ଚାଏ ପସନ୍ଦ ନୁହଁ, ମୋତେ ଇଲାଇଚି ବାଲା ଚା ବହୁତ ପସନ୍ଦ। ସିଏ ସବୁବେଳେ ଅଦରକ ବାଲି ଚାଏ ପିଅନ୍ତି। ତ ଏଇଠି ମୁଁ କ୍ଷୀର ବସେଇଦେବି ଗରମ କରିବା ପାଇଁ, ଆଉ ଚାହା ବି। ଏପଟେ ମୁଁ କ୍ଷୀରଟା ବସେଇଦେବି, ଗରମ ହେଇଯିବ, ଆଉ ଗୋଟେ ସାଇଡ଼୍ରେ ମୁଁ ଚାହା ବସେଇଦେବି। ଏବେ ମୁଁ ଅଦା ଛେଚିବି। ଅଦରକ ବାଲି ଚା ଟିକେ ହେଇଗଲେ ପୁରା ମସ୍ତ ମଜା ଆସିଯିବ। ମାନେ ଥଣ୍ଡା, ଓଡ଼ିଶାରେ ତ ବହୁତ ଥଣ୍ଡା ପଡ଼ୁଛି, ବଟ୍ ନ୍ୟାଚୁରାଲି ମୁମ୍ବାଇରେ ଏତେ ଥଣ୍ଡା ପଡ଼େନି, ହାଲକା ହିଁ ଜଷ୍ଟ କୋଲ୍ଡ ଫିଲ୍ ହୁଏ। ଯେମିତିକି ଫ୍ୟାନ୍ ଅଫ୍ କରିଦେଲେ ନା ହେଇଯାଏ, କି କିଛି ଘୋଡ଼ିବାକୁ ପଡ଼େନି ସେମିତିକା। ନର୍ମାଲି କିଛି ଦିନରେ ତ ଗରମ ଲାଗୁଛି ଆକ୍ଚୁଆଲି, ଏବେ ମର୍ଣ୍ଣିଂରେ ଅଛି ବୋଲି ଟିକେ ଟିକେ ହାଲକା ଲାଗୁଛି, ବଟ୍ ସେମିତି ନୁହେଁ କି ବହୁତ ଥଣ୍ଡା, ବାସ୍ ନର୍ମାଲ। ଦ୍ୱିପହରେ ଟିକେ ଗରମ ଲାଗେ, ଖରା ହୁଏ। ମାନେ ରାତିକୁ ଟିକେ ଟିକେ ଲାଗୁଛି, ଏତେ ଥଣ୍ଡା ଲାଗୁନି। ବଟ୍ ଓଡ଼ିଶାରେ ମମି ଫୋନ୍ କରନ୍ତି, ଶାଶୁ ଶ୍ୱଶୁର, ସେମାନେ କୁହନ୍ତି ବହୁତ ଥଣ୍ଡା ଲାଗୁଛି। ଏଇଠି କେବଳ ଆକ୍ଚୁଆଲି ବର୍ଷା ଦିନଟା ହିଁ ଫିଲ୍ ହୁଏ ବହୁତ, ଆଉ ଗରମ। ବର୍ଷା ବହୁତ ହୁଏ ମୁମ୍ବାଇରେ, ସେଥିପାଇଁ ମାନେ ମୁମ୍ବାଇରେ କୁହନ୍ତିନି ବାରିଶ କା ମୌସମ, ମତଲବ ମୁମ୍ବାଇର ବର୍ଷାଟା ବହୁତ ଏନ୍ଜୟେବଲ୍ ଲାଗେ। ନର୍ମାଲି ତ ଓଡ଼ିଶାରେ ବର୍ଷା ହେଲେ ଆମକୁ ଚେପ୍ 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 ଲାଗେ, ବଟ୍ ମୁମ୍ବାଇରେ ଚେପ୍ ଚେପ୍ ଲାଗିଲେ ବି ବହୁତ ଭଲ ଲାଗେ। ଏଇଠି ମୋର ଚାହା ଫୁଟିଗଲାଣି, ମୁଁ ସେଥିରେ ଏବେ ଚା ପତି ପକେଇବି। ଆମ ସ୍ତ୍ରୀ ଲୋକମାନଙ୍କର ଆଜ୍ଞା କାମ କେବେ ସରିବନି। ଯେବେ ବି ତୁ ଭାବିବୁ ଟିକେ ରିଲାକ୍ସ କରିବ, ଆହୁରି କାମ ବଢ଼ିଯାଏ, ଯେମିତି ମୋର। ସୋ ଏବେ ମୋର ଚାହା ହେଇଗଲାଣି, ମୁଁ ତାକୁ ଏବେ ଛାଣିଦେବି। ତାଙ୍କୁ ମୁଁ ଚା ବନେଇକି ଦେଇଦେଲି, ମୋ ପାଇଁ ବି ମୁଁ ଏପଟେ ରଖିଛି। ମୁଁ ମୋ ଚାକୁ ଏନ୍ଜୟ କରିବି। ଚା ପିଇ ସାରିକି ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ମୋର ଚା ପିଇବା ସରିଯାଇଛି। ଚା ପିଇକି ଟିକେ ବସିଥିଲି, ଏମିତି ଟିକେ ଗପୁଥିଲି। ତାପରେ ଏବେ ଟାଇମ୍ ବି ହେଇଗଲାଣି।
ପାଖାପାଖି 11ଟା, 11:30 ବାଜିଗଲାଣି। ଯିବା ଏବେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚରେ ଆଜି ମୋ ହଜବେଣ୍ଡଙ୍କର ମନ ହେଇଛି ମଟର ପନିର ଖାଇବେ। ତ ମଟର ପନିର ପାଇଁ ସେ ମଟର ଆଣିଥିଲେ, ପନିର ନେଇକି ଆସିଛନ୍ତି ଆଉ ମୁଁ ବନେଇବି ଏବେ ମଟର ପନିର। ଆଜି ସେ କହିଲେ ଆଜି ରାଇସ୍ ବନେଇବନି, ଆଜି ରୁଟି ବନେଇବ, ଆଜି ରୁଟି ଖାଇବା, କାହିଁକିନା ସେ ଅଫିସ୍ କାମ କରିବେ ନା, ବସିବେ, ତ ରାଇସ୍ ଖାଇଲେ ହେଭି ହେଇଯିବ। ସେ କହିଲେ ରୁଟି ଆଉ ମଟର ପନିର ବନେଇଦେବା ପାଇଁ। ତ ମୁଁ ଯାଉଛି ଏବେ ରୁଟି ବନେଇବି, ମଟର ପନିର ବନେଇବି। So let's go. So ମୁଁ ଏବେ ମଟର ନେଇ ଆସିଛି, ଫ୍ରିଜ୍ରୁ ନେଇ ଆସିଲି ଆଉ ପନିର ବି କାଢ଼ିକି ରଖିଦେଇଛି। ମୁଁ ଆକ୍ଚୁଆଲି ସେ ମର୍ଣ୍ଣିଂରେ ପନିର ଆଣିଥିଲେ, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଫ୍ରିଜର୍ ଭିତରେ। ତ ପନିରଟା ଟିକେ ଆଇସ୍ ହେଇଯାଇଛି, ତାକୁ ମୁଁ ଏବେ ଖୋଲି ଦେଇଛି। ଏବେ ମୁଁ ମଟର ଛଡ଼େଇବି। ଆଉ ଶୀତ ଦିନରେ ପରିବା ଟିକେ ଭଲ ଫ୍ରେଶ୍ ମିଳେ, ବଟ୍ ଏଠି ମୁମ୍ବାଇରେ ପରିବା ସେମିତି ବେଶୀ ତ ଫ୍ରେଶ୍ ଆସେନି। ବଟ୍ ମର୍ଣ୍ଣିଂରେ ଗଲେ ଟିକେ ଫ୍ରେଶ୍ ଆସେ, ବଟ୍ ଇଭିନିଂରେ ଗଲେ ବିଲକୁଲ ବି ଫ୍ରେଶ୍ ପରିବା ଆପଣ ଏଠି ପାଇବେନି। ଆଉ ବହୁତ ଯାହା ବି ପରିବା ମିଳେ ବହୁତ ରେଟ୍ ଥାଏ। ଆଉ ବଟ୍ ମଟର ଏକା ଟିକେ ଶୀତ ଦିନରେ ଅଛି ତ ମଟର ଏକା ଟିକେ ଭଲ ମିଳୁଛି, ଟିକେ ଫ୍ରେଶ୍ ମିଳୁଛି। ତ ସିଏ ଦେଖିଲେ, କହିଲେ ମୋତେ ମଟର ପନିର ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ନେଇ ଆସ, ମୁଁ ବନେଇଦେବି। ତ ମୁଁ ଏବେ ମଟର ଛଡ଼ଉଛି। ମୋତେ ଭଲ ଲାଗେ ମଟର ଛଡ଼େଇବାକୁ, ଏମିତି ବସିଥାଏ ତ ଆପଣଙ୍କ ସହିତ କଥା ହେବି, ମଟର ବି ଛଡ଼େଇବି। ଆଉ ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ କି ଦିଦି ଡେଲି ବ୍ଲଗ୍ ବନାନ୍ତୁ, ଡେଲି ବ୍ଲଗ୍ ବନାନ୍ତୁ। ତ ମୋତେ ଆକ୍ଚୁଆଲି କେବେ ଟାଇମ୍ ହୁଏନି। ଟାଇମ୍ ହୁଏନି ମାନେ ନୁହେଁ ଯେ ମୁଁ ଏକା ରୁହେ, ସିଏ ଅଫିସ୍ ପଳେଇ ଯାଆନ୍ତି ନର୍ମାଲି। ଆଉ ତ ଏକୁଟିଆ ମୋର କିଛି କାମ ବି ନଥାଏ। ମର୍ଣ୍ଣିଂରେ ଉଠିକି ମୁଁ ତାଙ୍କ ପାଇଁ ଯାହା ବନାଏ ଟିଫିନ୍, ମୁଁ ସେଇଟା ହିଁ ରଖିଦେଇଥାଏ। ସେ ଏଭ୍ରିଡେ ରୁଟି ନେଇକି ଯାଆନ୍ତି, ରୁଟି ଯାହା ବି ହେଲେ ମୁଁ ସବଜି ବନାଏ, ସେ ସେଇଟା ନେଇକି ଯାଆନ୍ତି ଆଉ ମୁଁ ମୋ ପାଇଁ ସେଇଥିରୁ ରଖିଦିଏ। ତ ମୋର ଦିନ ଯାକର କାମ ଏଟ୍ ଏ ଟାଇମ୍ ହିଁ ସରିଯାଏ। ଆଉ ତ କିଛି କାମ ହିଁ ନଥାଏ, ଏମିତି ମୁଁ ବସିଥାଏ, ତ ଇଚ୍ଛା ହୁଏନି କିଛି କିଛି ବ୍ଲଗ୍ କରିବା ପାଇଁ। ଏନେ ଏକୁଟିଆ ବି ଥାଏ, କ'ଣ ମୁଁ ବ୍ଲଗ୍ ବନେଇବି? ତ ସିଏ ଆଜି ଅଛନ୍ତି, ମୁଁ କହିଲି ସିଏ ଅଛନ୍ତି ତ ତାଙ୍କ ସହିତ ଟିକେ କଥା ବି ହେବି, ମନରେ ବି ଟିକେ ଭଲ ଅଛି। ସିଏ ଥିଲେ ଟିକେ ଗୋଟେ ସାଙ୍ଗରେ କିଏ ରହିଲେ, ଘରେ କେହି ଗୋଟେ ରହିଲେ ଟିକେ ମାଇଣ୍ଡଟା ରିଲାକ୍ସ ଲାଗେ, ଫ୍ରି ଲାଗେ। ତ ଯେହେତୁ ସିଏ ଆଜି ଅଛନ୍ତି, ମୁଁ ଟିକେ ଖୁସି ଅଛି, ଫ୍ରି ବି ଲାଗୁଛି। ଆଉ ମୋତେ ଆକ୍ଚୁଆଲି ବେଶୀ ଫ୍ରି ଲାଗୁଛି, ମୋତେ ସକାଳୁ ଉଠିବାକୁ ପଡ଼ୁନି। ସୋ ମୁଁ ଏବେ ଯେଉଁ ମଟର ପନିର ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଛୋଟ ଅଦା ଅଳ୍ପ ଟିକେ, ଆଉ ଦୁଇଟି ଛୋଟ ଛୋଟ ଟମାଟୋ, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ କିଛି କାଜୁ, 5-6ଟି କାଜୁ, ଆଉ ଅଳ୍ପ କିଛି ଜିରା ନେଇଛି। ତାକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏଠି ମୁଁ ପନିର କାଟିକି ରଖିଛି, ଏଠି ମୁଁ ମଟର ବି ଛଡ଼େଇକି ରଖିଛି। ତ ମୋ ହଜବେଣ୍ଡଙ୍କ ଫରମାଇଶରେ ଆଜି ମୁଁ ମଟର ପନିର ବନେଇବି। ଏଠି ମୁଁ ମସଲାକୁ ବ୍ଲେଣ୍ଡ କରି ନେଇଛି ଭଲ ଭାବରେ। ଆଉ ଏଠି ଏବେ ମୁଁ ମଟର ପନିର ପାଇଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ସେଇଠି ରଖିଦେଇଛି ରେଡ଼ି କରିକି। ଆଉ ଏଠି ମୁଁ ଅଟା ନେଇଛି, ଏବେ ଅଟା ଦଳିକି ବି ରଖିଦେବି। ମାର୍କେଟରୁ କାଲି ନେଇକି ଆସିଥିଲି ଅଦା, ତାକୁ ସବୁ ଏବେ ମୁଁ ଗୋଟେ ବକ୍ସରେ ଷ୍ଟୋର୍ କରିକି ରଖିଦେବି ଫ୍ରିଜରେ। ଅଦାକୁ ଆପଣ ସମସ୍ତେ ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ବହୁତ ଦିନ ରହିବ। ବାହାରେ ରଖିଲେ ଶୁଖିଯିବ ନହେଲେ, ବଟ୍ ଫ୍ରିଜରେ ରଖିଲେ ବହୁତ ଦିନ ରହିବ। ସେଥିପାଇଁ ମୁଁ କ'ଣ କରେ, ଅଦାକୁ ଆଣିକି ମାର୍କେଟରୁ ଧୋଇଦିଏ। ଧୋଇକି ତାକୁ ଭଲ ଭାବରେ ପୁରା ଶୁଖିଯାଏ ଯେତେବେଳେ, ଶୁଖେଇ ଦିଏ, ପାଣିଟା ଯେତେବେଳେ ପୁରା ଶୁଖିଯାଏ ତା ଦେହରେ, ତାକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିକି ଗୋଟେ ଟିଫିନରେ ରଖିଦିଏ ଫ୍ରିଜରେ। ତ ମୋର ତ ବହୁତ ଦିନ ରହିଯାଏ, ମାସେ, ଆପଣ ଯେତେ ଦିନ ରଖିବେ, 15-20 ଦିନ, ମାସେ ବି ରହିବ ଫ୍ରିଜରେ। ସେଠି ମୁଁ ଏବେ ରଖିଦେଇଛି ସବୁ ଇନଗ୍ରିଡ଼ିଏଣ୍ଟସ୍। ଏବେ ମୁଁ ଅଟାକୁ ଭଲ ଭାବରେ ଦଳିଦେବି। ଏବେ ମୁଁ ସବୁକିଛି ରେଡ଼ି କରିଦେଇଛି। ଏଠି ଅଟା ଚକଟିକି ରଖିଦେଇଛି, ତାକୁ ଘୋଡ଼େଇକି ରଖିଦେବି। ଆଉ ଏସବୁ ମୁଁ ରେଡ଼ି କରିନେଇଛି। ଏବେ ଏସବୁକୁ ଘୋଡ଼େଇକି ଏବେ ମୁଁ ରଖିଦେବି। ଏବେ ଟାଇମ୍ କେତେଟା ହେଲା? 11:45 ହେଇଛି, ତ ବେଶୀ ଟାଇମ୍ ହେଇନି। 12ଟା, 12:30। ଆକ୍ଚୁଆଲି ଲଞ୍ଚ କଲେ ଆମକୁ ଗୋଟେ 1:30 ବେଳେ ଆମେ ହେଇଯାଏ ଲଞ୍ଚ କରୁ କରୁ। ତ ଏତେ ଜଲ୍ଦି ବନେଇବିନି, ରୁଟି ବି ହଟକେସ୍ରେ ରହିଲେ ବି ଟିକେ ଥଣ୍ଡା ହେଇଯିବ। ଯେହେତୁ ସେ ଆଜି ଅଛନ୍ତି, ଟିକେ ଗରମା ଗରମ ବନେଇବି। ତ 12ଟା, 12:30 ବାଜିଲେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିବି। ପନିର ଅଛି, ଇଜିଲି ହେଇଯିବ। ରୁଟି ବି ଅଳ୍ପ ହିଁ କରିବି, 4ଟା କି 5ଟା ରୁଟି ହେବ।
12:30 ହେଲେ ଷ୍ଟାର୍ଟ କରିବି। ଏବେ ମୁଁ ଯାଉଛି, ମୁଁ ଦେଖେ ସେ କ'ଣ କରୁଛନ୍ତି। ସେଇଠି ବସିକି ତାଙ୍କର କାମରେ ଲାଗି ଯାଇଛନ୍ତି, ପୁରା ବିଜି ପର୍ସନ୍ ସେ। ମୋ ଭିଉଅର୍ସ ମାନଙ୍କୁ ଟିକେ ହାଇ କହିଦିଅ। ସେ ପୁରା କାମରେ ଲାଗି ପଡ଼ୁଛନ୍ତି। କାମ କଲାବେଳେ କାହାକୁ ଦେଖିବାର ନାହିଁ, ଆଉ ଏଇଥିପାଇଁ ଖୁଟମୁଟ ବି ହେଇଯାଏ ଆମ ଭିତରେ। ମୁଁ ଆସିକି ମୁଁ ସବୁବେଳେ ଡିଷ୍ଟର୍ବ କରୁଥାଏ ତାଙ୍କୁ। ଡିଷ୍ଟର୍ବ ଏଲିମେଣ୍ଟ, ମୁଁ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ। ସେ ଯେବେ ବି କାମ କରିବାକୁ ବସିବେ, କିଛି ସିରିୟସ୍ ଥିବେ କି କିଛି ମିଟିଂରେ ଥିବେ, ମୁଁ ସେଇ ଟାଇମ୍ରେ ହିଁ ଆସିକି କିଛି ନା କିଛି ପଚାରୁଥିବି, କିଛି ନା କିଛି ଡିଷ୍ଟର୍ବ କରୁଥିବି। ଏଥିପାଇଁ ମଝିରେ ମଝିରେ ଗାଳି ବି ଶୁଣିଯାଏ। ତ ଏବେ ବସିବା ଟିକେ, ଆମେ କଥାବାର୍ତ୍ତା ହେବା। ମୁଁ ଟିକେ ଘର ଲୋକଙ୍କୁ ବି ଫୋନ୍ କରିଦେବେ ଏବେ, ମମିଙ୍କୁ, ଶାଶୁଙ୍କୁ, କ'ଣ କ'ଣ କରୁଛନ୍ତି ତାଙ୍କୁ ଟିକେ ବୁଝିଦେବା। ସେମାନେ ବି ଅନେଇକି ବସିଥାନ୍ତି କି କଲ୍ କେତେ କରିବି, କଥା ହେବେ। ତ ଏବେ ଟିକେ ଫ୍ରି ଅଛି, ଏବେ ଟିକେ ମୋ ମମିଙ୍କୁ, ଶାଶୁ ମମିଙ୍କୁ, ସମସ୍ତଙ୍କୁ ଟିକେ କଲ୍ କରାଯିବ, ତାଙ୍କ ସହିତ ଟିକେ ହାଲଚାଲ ବୁଝାଯିବ, କଥା ହେବ। ତାପରେ ମୁଁ ଯିବି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଦେଖେଇବି। ଆଉ ମୁଁ ଦେଖେଇବି ଆଜି ଆପଣଙ୍କୁ ମୁଁ ମଟର ପନିର କେମିତି ବନଉଛି, ତାପରେ କଥା ହେବି। ତ ଏବେ ଟିକେ ଫ୍ୟାମିଲି ଟାଇମ୍, ମୁଁ ମୋ ଦୁଇ ମମିଙ୍କୁ କଲ୍ କରିଦେବି। କଲ୍ କରିସାରିକି ମୁଁ ପୁଣି ଆପଣମାନଙ୍କ ପାଖକୁ ଫେରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି। ଏବେ ମୁଁ ଆପଣମାନଙ୍କୁ ମଟର ପନିର କେମିତି ବନେଇବି ତାର ରେସିପି ଦେଖେଇବି। ଏବେ କଡ଼େଇରେ ଅଏଲ୍ ଆଡ଼୍ କରୁଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଏବେ ଗୋଟେ ଛୋଟ ତେଜପତ୍ର ଆଡ଼୍ କରୁଛି, ଅଳ୍ପ ଟିକେ ଜିରା ମୁଁ ଆଡ଼୍ କରିବି, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବି। ଆକ୍ଚୁଆଲି ନର୍ମାଲି ଆମେ ଦୁଇ ଜଣ, ମୋ ହଜବେଣ୍ଡ ଆଉ ମୁଁ, ଦୁଇ ଜଣ ଯାକ ଆମେ ରାଗ କମ୍ ଖାଉ, ତ ସେଥିପାଇଁ ମୁଁ କମ୍ ଲଙ୍କା ହିଁ ଆଡ଼୍ କରେ। ମୁଁ ବାସ୍ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚି ହିଁ ଆଡ଼୍ କରେ। ତାପରେ ଏବେ ମୁଁ ତେଲରେ ହିଁ ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିବି। ତାପରେ ମୁଁ ଯେଉଁ ମସଲା ବ୍ଲେଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କରିଦେବି। ଯେଉଁ ବ୍ଲେଣ୍ଡିଂ ଜାରରେ ଯେଉଁ ମସଲା ସବୁ ଲାଗିଥିଲା ତାକୁ ମୁଁ ଧୋଇକି ପାଣି ସେଥିରେ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବି, ଲୋ ମିଡ଼ିୟମରେ ରଖିବି। ଆଉ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିଦେଉଛି ସେଥିରେ। ଏବେ ମୁଁ ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ କେତେ ପିଞ୍ଚ ଅଫ୍ ହଳଦୀ ମୁଁ ଆଡ଼୍ କରିବି, ଅଳ୍ପ ଟିକେ ପିଞ୍ଚ ଅଫ୍। ଆଉ ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଉଛି, ଧନିଆ ପାଉଡର, ଗରମ ମସଲା ସବୁ half table spoon, half table spoon ବି ଟିକେ କମ୍, 1/4 ଟେବଲ୍ ସ୍ପୁନ୍। ତାକୁ ଟିକେ ମୁଁ ଏବେ କଷିବି। ଗ୍ୟାସ୍ର ଫ୍ଲେମ୍ ପୁଣି ହାଇ କରିଦେଉଛି ମୁଁ। ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ଟେ ନେଉଛି, ସେଥିରେ ମୁଁ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍, ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିଦେଉଛି। ଆଉ ମୁଁ ସେଥିରେ ଯେଉଁ ମଟର ନେଇନଥିଲି, ତାକୁ ଧୋଇକି ରଖିଥିଲି, ତାକୁ ଟିକେ ହାଲକା ଫ୍ରାଏ କରିଦେବି। ଆପଣ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ଫ୍ରେଶ୍ ମଟର ନେଇଛି ଟିକେ। ସେଥିପାଇଁ ଫ୍ରୋଜନ୍ ମଟର ନେଲେ ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ, ବଟ୍ ମୁଁ ଯେହେତୁ ଏଠି ଫ୍ରେଶ୍ ମଟର ନେଇଛି, ତ ମୁଁ ତାକୁ ହାଲକା ଟିକେ ଫ୍ରାଏ କରିଦେଉଛି, ଯେମିତି ଟିକେ ସଫ୍ଟ ହେଇଯିବ ସେଟା। ଆକ୍ଚୁଆଲି ତ ମଟର ଏମିତି ସିଝିଯାଏ ନର୍ମାଲି ବି, ଯେମିତି ଏଇଟା ଟିକେ ସଫ୍ଟ ହେଇଯିବ। ଏପଟେ ବି ମୁଁ ମସଲାଟା ଏମିତି କଷୁଥିବି। ଆଉ ପନିର ଆପଣ ଚାହିଁଲେ ଫ୍ରାଏ କରିକି ବି ପକେଇ ପାରିବେ, ବଟ୍ ମୁଁ ପନିର ଏଠି ଫ୍ରାଏ କରିନି, ମୁଁ ସେମିତି ହିଁ ପକେଇବି। ମୋ ହଜବେଣ୍ଡ ଆସି ମୋତେ ପଚାରୁଛନ୍ତି କ'ଣ କ'ଣ ବନଉଛ। ଯାଉ, ଏବେ ଉଠିକି ଆସିଲା ତମର।
ପନିରକୁ ଟିକେ ଫ୍ରାଏ କରିଦିଅ।
ନାଇଁ, ମୁଁ ସେମିତି କ'ଣ ଚାହିଁ ଆଡ଼୍ କରିବି ନା ଫ୍ରାଏ କରିବି?
ହାଲକା ଫ୍ରାଏ କରିଦିଅ।
ହାଲକା ଫ୍ରାଏ କରିବି।
ଏଇଥିରେ କରିଦିଅ।
ସେଇଥିରେ ତ କରିବି, ମୁଁ ଜାଣିଛି।
ଫ୍ରାଏ କରିଦେଲେ ଟିକେ ଭାଙ୍ଗିବନି।
ଏମିତିରେ ବି ନର୍ମାଲ ଭାଙ୍ଗିବନି। ହଉ କି ଠିକ୍ ଅଛି, ଦେଖେ।
ତମର ଇଚ୍ଛା ଅଛି।
ଅଳ୍ପ ଫ୍ରାଏ କରିଦିଅ।
ମୁଁ ସେମିତି ଭାବୁଥିଲି ମାନେ ସେମିତି କଞ୍ଚା ହିଁ ପକେଇବି। ଠିକ୍ ଅଛି, ମୁଁ ଟ୍ରାଏ କରିଦେଉଛି, ତମେ ଯଦି କହୁଛ।
ଟେଷ୍ଟ ଭଲ ଅଛି।
ତେଲଟା ଦେଲ ମୋତେ।
କଣ ଏଟା ଖୋଲିଗଲାଣି?
ଏଇଟା ଖୋଲି ଯାଇଛି। ବାସ୍, ରଖିଦେ। ଏବେ ମୁଁ ଏଇ ମସଲାରେ ଅଳ୍ପ ଟିକେ ଜଷ୍ଟ ଦେଖିବେ କସୁରୀ ମେଥି ଆଡ଼୍ କରୁଛି, ଯେଉଁଥିରେ କି ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଏଇଠି ମୋର ପ୍ୟାନ୍ ତାତି ଯାଇଛି। ମୁଁ ତ ନର୍ମାଲ ହିଁ ପକେଇଥାନ୍ତି ସେମିତି, ବଟ୍ ସିଏ କହିଲେ କି ଟିକେ ଫ୍ରାଏ କରିକି ପକାଅ। ତ ହଜବେଣ୍ଡଙ୍କ ପାଇଁ ବନଉଛି, ତ ତାଙ୍କ ଇଚ୍ଛା ଅନୁସାରେ ବନେଇବାକୁ ପଡ଼ିବ। ମୁଁ ତାକୁ ଏବେ ଗୋଟେ ସେ ପ୍ଲେଟ୍କୁ କାଢ଼ି ନେବି, ଫ୍ଲେମ୍ ଅଫ୍ କରିଦେବି। ଭଲ ଭାବରେ ହେଇଗଲାଣି ମୋର, ଆଉ ଅଳ୍ପ ଟିକେ 2ରୁ 3 ମିନିଟ୍ ଅଛି। ଏବେ ମୁଁ ସେଥିରେ ଧନିଆ ପତ୍ର, ଯେମିତିକି ମୁଁ ଆପଣଙ୍କୁ ଅଲୱେଜ୍ କୁହେ, ମସଲାରେ ଆପଣ ଯାହା ବି କରି ବନଉଛନ୍ତି, ମସଲାରେ ଧନିଆ ପତ୍ର ଅଳ୍ପ ଟିକେ ଆଡ଼୍ କରିଦେଲେ ତାର ଗୋଟେ ବାସ୍ନାଟା ଅଲଗା ଟାଇପ୍ର ଆସିଥାଏ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବି। ଏବେ ମସଲା ହେଇଯାଇଛି ଆମର। ଏବେ ମୁଁ ସେଥିରେ ମଟରକୁ ଆଡ଼୍ କରିଦେବି, କଷିଦେବି। ଆଉ ସେଥିରେ ପନିରକୁ ବି ମୁଁ ଆଡ଼୍ କରି, ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ରୁଟି ସହିତ ଖାଇବି, ତ ବେଶୀ ଗ୍ରେଭି ରଖିବିନି, ହାଲକା ସ୍ଲାଇଟ୍ ଗ୍ରେଭି, ବାସ୍ ମୁଁ ସ୍ଲାଇଟ୍ ଗ୍ରେଭି ହିଁ ରଖିବି। ମୁଁ ଫୁଟିବାକୁ ଛାଡ଼ିଦେବି। ପରେ ମୁଁ ଏବେ ଜଷ୍ଟ ଅଳ୍ପ ଟିକେ ଦେଖନ୍ତୁ ପିଞ୍ଚ ଅଫ୍ ଗରମ ମସଲା ପକାଇ ଦେଉଛି, ଆଉ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ। ଲୁଣ ହେଇଥିବ କି ନଥିବ ମୁଁ ତ ଚାଖେନି, ଆପଣ ଚାଖିଦେବେ। ଦେଖନ୍ତୁ, ଅଳ୍ପ ଟିକେ ଜଷ୍ଟ ଦେଇଦେଇଛି, ଯଦି କମି ଯାଇଥିବ ବାଲାନ୍ସ ହେଇଯିବ। ଫୁଟିବାକୁ ଛାଡ଼ିଦେବି। ଏବେ ଗ୍ରେଭି ରଖିଛି, ବେଶୀ ରଖିନି। ଆଉ ଏଇଟା ବନ୍ଦ କରିସାରିଲା ପରେ ଶୀତ ଦିନ ଅଛି, ପନିର ସୋକ୍ ବି କରିନେବ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ମୁଁ ଆଉ ଅଳ୍ପ ଟିକେ ବାସ୍ ଫ୍ଲେଭର ପାଇଁ ଧନିଆ ପତ୍ର ଉପରେ ହିଁ ଆଡ଼୍ କରିଦେବି। ମୋର ହାତ ହିଁ ମୋର ଚାକୁ ଛୁରୀ ସବୁକିଛି। ଏବେ ଘୋଡ଼େଇକି ରଖିଦେବି। ତାପରେ ମୁଁ ଏଇଠି ଟିକେ ସଫାସଫି କରିଦେବି, ତାପରେ ମୁଁ ରୁଟି ବନେଇବି। ଆକ୍ଚୁଆଲି ମୁଁ ଟିକେ ପରିଷ୍କାର ପରିଚ୍ଛନ୍ନକୁ ବେଶୀ ଟିକେ ଇଏ କରେ। ମୁଁ ଯେବେ ବି ରୋଷେଇ କରେ, ଟିକେ ରୋଷେଇ କରୁଥାଏ, ଟିକେ ଗ୍ୟାସ୍ ପୋଛୁଥାଏ, ଟିକେ ରୋଷେଇ କରୁଥିବି, ଟିକେ ଗ୍ୟାସ୍ ପୋଛୁଥିବି। ଏପଟେ ମୁଁ ଅଲରେଡ଼ି ଖୋଲି ସାରିଲିଣି, ତେଲ ସବୁ ଛିଟକିଥିଲା ବୋଲି ମୁଁ ସବୁ ଖୋଲି ସାରିଲିଣି। ତାକୁ ଏବେ ପୁଣି ସଫା କରିକି ରଖିବି, ଗ୍ୟାସ୍ ପୁରା ପୋଛିବି, ତାପରେ ରୁଟି ବନେଇବି, ତାପରେ ପୁଣି ଆଉଥରେ ପୋଛିବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବି ଦେଖେଇ ଦେଉଛି କେତେ ମୁଁ ପତଲା ଗ୍ରେଭି ରଖିଛି। ହାଲକା ଅଳ୍ପ ଟିକେ ଗ୍ରେଭି ରଖିଛି, କାହିଁକିନା ଆମେ ରୁଟି ସହିତ ଖାଇବୁ। ଆପଣଙ୍କୁ ଯେତେ ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ରଖିବେ। ମୋତେ ହଜବେଣ୍ଡ କହିଥିଲେ ଅଳ୍ପ ଗ୍ରେଭି ରଖିବ, ବେଶୀ ପାଣି ଇଏ କରିବନି, ସେଥିପାଇଁ ମୁଁ ଅଳ୍ପ ଗ୍ରେଭି ହିଁ ରଖିଛି ସେଥିରେ। ଫ୍ରେଣ୍ଡସ୍, ଏବେ ମୁଁ ରୁଟି ବନେଇଦେଲି, ତରକାରୀ ବି ବନେଇଦେଲି, ମଟର ପନିରର ସବଜି ଆଉ ରୁଟି ବନେଇକି ଆସିଗଲି। ନା ମୁଁ ପୁରା ଏବେ ରିଲାକ୍ସ। ଯାହା ଖାଇବୁ, ସେ କାମ କରୁଛନ୍ତି, ଯେତେବେଳେ ତାଙ୍କୁ ଭୋକ ଲାଗିବ ସେ ଖାଇବେ, ମିଶିକି ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ଇଭିନିଂରେ ଆସିଲା ପୁଣି ଟିକେ ଇଭିନିଂ ଟି ପିଇବୁ। ତାପରେ ଏମିତି ଚାଲିବ। ରାତିରେ ନର୍ମାଲି ମୁଁ ତାଙ୍କ ପାଇଁ ପୁଣି ରୁଟି କିଛି ବନେଇବି, ସବଜି ବନେଇବି। ଆଉ ମୁଁ ଆକ୍ଚୁଆଲି ରାତିରେ କେବେ କେବେ ଖାଏ, କେବେ କେବେ ଖାଏନି। ନର୍ମାଲ ମୁଁ ସେ ସବଜା ଯେଉଁ ଥାଏ, ମୁଁ ତାକୁ ଭେଦେଇକି ପିଏ ରାତିରେ। ନର୍ମାଲି ମୁଁ ରାତିରେ ଫୁଡ଼ଟା ସ୍କିପ୍ କରେ। ତ ଆଜି ମଟର ପନିର ରେସିପି ଦେଖିଲେ, ବହୁତ ଇଜି ହୋମ୍ ଷ୍ଟାଇଲ୍ ମଟର ପନିର। ଆଉ ଆଜି ମୋତେ ଟିକେ ଟାଇମ୍ ମିଳିଥିଲା, ମୁଁ ଆପଣଙ୍କୁ ଟ୍ରାଏ କଲି ମୋର ଡେଲି ବ୍ଲଗ୍ ଆଜି ମୁଁ କ'ଣ କରେ। ଏମିତି ଡେଲି ମୁଁ ଯାହା ବି ହେଲେ କିଛି କରୁଥାଏ। ନର୍ମାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ, ଦ୍ୱିପହରେ ଲଞ୍ଚ ଯାହା ବି ମୁଁ ବନାଏ, ନନଭେଜ୍ ଡେ ଦିନ ନନଭେଜ୍। ତ ଆଜିର ଭିଡ଼ିଓ ଏମିତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଘରେ ମଟର ପନିର ବନେଇବେ, କାହିଁକିନା ଶୀତ ଦିନ ଅଛି। ଶୀତ ଦିନ ଗରମ ଗରମ ରୁଟି ସହିତ ମଟର ପନିର ଖାଇବାର ମଜା କିଛି ଅଲଗା। ଆଉ ଏବେ ମଟର ବି ବହୁତ ଶସ୍ତା ବାହାରେ, କାହିଁକିନା ଶୀତ ଦିନ ଭେରାଇଟି ଅଫ୍ ଭେଜିଟେବଲ୍ସ ମିଳେ ଆଉ ମଟର ବି ଶସ୍ତା ଥାଏ। ତ ଆପଣମାନେ ମଟର ପନିର ଆଣିକି ବନାନ୍ତୁ ଘରେ ଆଉ ନିଜ ନିଜ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ।
ଆଉ ପୁରା ଇଜି ଏଇଟା। ମୋ ରେସିପିକୁ ଫଲୋ କରିକି ଆପଣ ବନାନ୍ତୁ ଘରେ, ଆଉ କେମିତି ରହିଲା ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ବେଲ୍ ବଟନ୍ରେ ସିଓର କ୍ଲିକ୍ କରିଦେବେ। Bye bye friends, thank you.